ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ଦହି ଆମ୍ବୁଲ ରାଇର ରେସିପି ସେୟାର କରିବି, ଯାହାକୁ ଆପଣମାନେ ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମ୍ବୁଲ ରାଇ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଆମ୍ବୁଲ ଦରକାର। ମୁଁ ଏଠି 8ଟି ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରି ଆମ୍ବୁଲ ନେଇପାରିବେ। ଏବେ ଗୋଟେ ବାଉଲକୁ ମୁଁ ଆମ୍ବୁଲ ଦେଇଦେଉଛି। ଏଇଠି ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖଟା ଜିନିଷ ବନାଇବା ସମୟରେ କାଚ କିମ୍ବା ଷ୍ଟିଲ୍ ବାସନର ବ୍ୟବହାର କରିବେ, ଜମା ସିଲଭର ବାସନର ବ୍ୟବହାର କରିବେ ନାହିଁ। ଏବେ ଆମ୍ବୁଲକୁ ମୁଁ ଧୋଇ ଆଣୁଛି। ଆମ୍ବୁଲକୁ ଧୋଇ ସାରିବା ପରେ ଦେଖନ୍ତୁ, ଆମ୍ବୁଲ ଭିତରେ ଏମିତି ପତଳା ଚୋପା ଗୋଟେ ବାହାରିବ। ଏଇ ପତଳା ଚୋପାକୁ ଆପଣ ବାହାର କରିଦେବେ। ଖାଇବା ସମୟରେ ଏଇ ପତଳା ଚୋପାଟି ପାଟିକୁ ଭଲ ଲାଗିନଥାଏ, ଆମ୍ବୁଲ ରାଇର ଟେଷ୍ଟ ଖରାପ ହୋଇଥାଏ। ଚୋପା ଗୁଡ଼ିକୁ ବାହାର କରିସାରିବା ପରେ ଆଉ ଥରେ ଆମ୍ବୁଲକୁ ଆପଣ ଭଲ ଭାବରେ ଧୋଇଦେବେ। ଆମ୍ବୁଲକୁ ଧୋଇ ସାରିବା ପରେ ଏବେ ସେଥିରେ ମୁଁ ଅଳ୍ପ ଗରମ ପାଣି ଦେଇ ଗୋଟେ ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ସମୟ ଥିବ, ଆପଣ ନର୍ମାଲ ପାଣିରେ 2-3 ଘଣ୍ଟା ଆମ୍ବୁଲକୁ ବତୁରାଇ ପାରିବେ, ଯାହାଫଳରେ ଆମ୍ବୁଲ ଭଲ ଭାବରେ ବତୁରିଯିବ। ଆମ୍ବୁଲକୁ ବତୁରାଇ ସାରିବା ପରେ ବେସର ମସଲା ପାଇଁ ଗୋଟେ ବଡ଼ ଚାମଚ ହଳଦିଆ ସୋରିଷକୁ ଗୋଟେ ଗିନାରେ ଅଳ୍ପ ପାଣି ଦେଇ ବତୁରାଇ ଦେଉଛି, ଯାହାଦ୍ୱାରା ସୋରିଷ ବତୁରି ଯାଇଥିବ, ବାଟିବା ପାଇଁ ସୁବିଧା ହେବ। ମୁଁ ଏଠି ହଳଦିଆ ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ, କିନ୍ତୁ ଏଇ ହଳଦିଆ ସୋରିଷରେ ରାଇ ଖାଇବା ପାଇଁ ଭଲ ଲାଗେ। 8ଟି ଆମ୍ବୁଲ ପାଇଁ ମୁଁ ଏଠି 200 ଗ୍ରାମର ଫ୍ରେଶ୍ ଦହି ନେଇଛି। ଦହି ଜମା ବେଶୀ ଖଟା ନେବେ ନାହିଁ, ନହେଲେ ରାଇ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଏଇ ଦହିକୁ ମୁଁ ଗୋଟେ କାଚ ବାଉଲକୁ ଦେଇଦେଉଛି। ଆପଣ ଚାହିଁଲେ ଷ୍ଟିଲ୍ ବାଉଲରେ ମଧ୍ୟ ଦହିକୁ ଘାଣ୍ଟି ପାରିବେ, କିନ୍ତୁ ସିଲଭର ବାଉଲରେ ଆପଣ ଦହି ଘାଣ୍ଟିବେ ନାହିଁ। ଦହି ସହିତ ଆମ୍ବୁଲ ଦେଲା ପରେ ସିଲଭର ବାଉଲର ରିଆକ୍ସନ୍ ହୋଇଥାଏ, ଦେହ ପାଇଁ ଭଲ ନଥାଏ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଦହି ଟିକେ ବହଳିଆ ଅଛି, ସେଥିରେ ମୁଁ 2 ବଡ଼ ଚାମଚ ପାଣି ଦେଇଦେଉଛି। ଆପଣ ଚାହିଁଲେ ଦହିକୁ ସ୍ପୁନ୍ ସାହାଯ୍ୟରେ ଘାଣ୍ଟି ପାରିବେ, ନହେଲେ ଏମିତି ହ୍ୱିସ୍କର ସାହାଯ୍ୟରେ ମଧ୍ୟ ଘାଣ୍ଟି ପାରିବେ। ଯଦି ସ୍ପୁନ୍ରେ ଘାଣ୍ଟୁଥିବେ, ତାହେଲେ ଦେଖନ୍ତୁ ଏମିତି ପ୍ରେସ୍ କରି କରି ଦହିକୁ ଘାଣ୍ଟି ନେବେ, ଦହି ଭଲ ଭାବରେ ଘାଣ୍ଟିଯିବ। ଯଦି ଆପଣଙ୍କ ପାଖରେ ଏମିତି ହ୍ୱିସ୍କର ଥିବ, ତାହେଲେ ଘାଣ୍ଟି ନେବେ, ବହୁତ ଜଲ୍ଦି ସହଜରେ ଘାଣ୍ଟିଯିବ। କିନ୍ତୁ ଦହିକୁ ଆପଣ ଭଲ ଭାବରେ ଘାଣ୍ଟି ନେବେ। ଏଠି ସ୍ପୁନ୍ରେ ଟେକି ଦେଖାଉଛି, ଦେଖନ୍ତୁ ଏମିତି କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ବେସର ମସଲା ବାଟିବା ପାଇଁ ଆପଣ ଗ୍ରାଇଣ୍ଡର ଜାର୍ରେ ଏଇ ଛୋଟ ଜାର୍ଟି ନେବେ। ଏଥିରେ ମସଲା ଚିକଣ ଭାବରେ ବାଟି ହେବ, ଯେହେତୁ ଆମର ଅଳ୍ପ ମସଲା। ରଖିଥିବା ସୋରିଷକୁ ଦେଇଦେଉଛି। ତା ସହିତ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଚିକଣ ଭାବରେ ବାଟିଯିବ। 3ଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। 2ରୁ 3 ଚାମଚ କରା ନଡ଼ିଆ ଦେଇଦେଉଛି। ଆଉ ଅଳ୍ପ ନଡ଼ିଆ କରା ରଖୁଛି, ପରେ ମୁଁ ବ୍ୟବହାର କରିବି। ଯେହେତୁ ଅଳ୍ପ ସୋରିଷ ଅଛି, ଅଳ୍ପ ନଡ଼ିଆ ଦେଲେ ମସଲା ଚିକଣ ଭାବରେ ବାଟିଯିବ। ଏବେ ସେଥିରେ ମୁଁ 1 ପିଞ୍ଚ ଲୁଣ ଦେଇଦେଉଛି। ବେସର ମସଲା ବାଟିବା ସମୟରେ 1 ପିଞ୍ଚ ଲୁଣ ଦେଇ ବାଟିଦେବେ, ଦେଖିବେ ବେସର ମସଲା ଜମା ପିତା ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ସେଥିରେ ଦରକାର ମୁତାବକ ପାଣି ଦେଇ ମୁଁ ଚିକଣ ଭାବରେ ମସଲାକୁ ବାଟି ଆଣୁଛି। ମସଲାକୁ ଜମା ଖଦଡ଼ିଆ ରଖିବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଚିକଣ ଭାବରେ ବାଟିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଏଇ ମସଲାକୁ ରଖିଥିବା ଦହି ସହିତ ଦେଇଦେଉଛି ଏବଂ ବଳକା ରଖିଥିବା ନଡ଼ିଆ କୋରାକୁ ମୁଁ ଦେଇଦେଉଛି। ଫାଳେ ନଡ଼ିଆ କୋରା ନେଇଥିଲି, ଅଧା ବାଟିବା ସମୟରେ ଦେଲି, ଏବେ ଆଉ ଅଧା ଦେଇଦେଲି। 1 ଇଞ୍ଚ ଆମ୍ବ କଷି ଅଦାକୁ କରି ଦେଇଦେଉଛି। ଆମ୍ବ କଷି ଅଦାକୁ ଏମିତି କରି ଦେଇଦେବେ, ଦେଖିବେ ଏଇ ଦହି ଆମ୍ବୁଲ ରାଇର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ ଥିବ, ନିଶ୍ଚୟ ପକାଇବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। ନଡ଼ିଆ ଦେଇସାରିବା ପରେ ଦହି ଦେଖିବେ ବହଳିଆ ହୋଇଯିବ। ଏବେ ସେଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଦେଉଛି। ପ୍ରଥମେ ଦହି ସହିତ 2 ଚାମଚ ପାଣି ଦେଇଥିଲି, ଏବେ 4 ଚାମଚ ପାଣି ଦେଲି। ଟୋଟାଲ 5ରୁ 6 ଚାମଚ ପାଣି ମୁଁ ଦେଇଛି। ଏତିକି ପାଣି ଆପଣ ରଖିଥିବେ, କାରଣ କିଛି ସମୟ ରେଷ୍ଟ କରିବା ପରେ ଦହି ଆମ୍ବୁଲ ମିଶିଯିବା ପରେ ଦେଖିବେ ଆହୁରି ବହଳିଆ ହୋଇଯିବ। 1 ଘଣ୍ଟା ରେଷ୍ଟ କରିବା ପରେ ଏଠି ଦେଖନ୍ତୁ ଆମ୍ବୁଲ ବତୁରି ଯାଇଛି। ଏବେ ଆମ୍ବୁଲକୁ ଆପଣ ପାଣିରୁ ଛାଣି ଆଣିବେ, ଦହି ସହିତ ଦେଇଦେବେ। ପାଣି ଦେବେ ନାହିଁ, କେବଳ ଆମ୍ବୁଲ ଗୁଡ଼ିକୁ ଆପଣ ଦହିରେ ଦେଇଦେବେ। ଆମ୍ବୁଲ ଦେଇସାରିବା ପରେ ଯଦି ଆପଣ ଚାହିଁବେ, ହାତରେ ଆମ୍ବୁଲକୁ ଏମିତି ଟିକେ ଚକଟି ପାରିବେ, ଯାହାଦ୍ୱାରା ଆମ୍ବୁଲ ଦହି ସହିତ ଭଲ ଭାବରେ ମିଶିଯିବ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ କେବଳ ଆପଣ ଆମ୍ବୁଲକୁ ଦହି ସହିତ ମିଶାଇ ଛାଡ଼ିପାରିବେ। ଏବେ ସେଥିରେ ଏଇ ଚାମଚରେ ମାପ କରି ମୁଁ 3ରୁ 4 ଚାମଚ ଚିନି ଦେଇଦେଉଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ, ତାହେଲେ ଆପଣ ବିନା ଚିନିରେ ବି ଏଇ ଦହି ଆମ୍ବୁଲ ରାଇ ବନେଇ ପାରିବେ, କିନ୍ତୁ ଅଳ୍ପ ଚିନି ଦେଇଦେଲେ ଖଟା ମିଠା ଲାଗେ, ଖାଇବା ପାଇଁ ଭଲ ଲାଗେ।
ଚିନି ଦେବା ପରେ 4-5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଚିନି ଦହି ସହିତ ଭଲ ଭାବରେ ମିଶିଯିବ। ଛୁଙ୍କ ଦେବା ପାଇଁ 3ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ଗୋଟେ ପିଞ୍ଚ ହିଙ୍ଗୁ, 15-20ଟି ଭୃସଙ୍ଗ ପତ୍ର ନେଇଛି। ଛୁଙ୍କ ଦେବା ପୂର୍ବରୁ ଆପଣ ଏସବୁ ଜିନିଷକୁ ଗୋଟେ ଜାଗାରେ ରଖିନେବେ, ଛୁଙ୍କ ସହଜରେ ଦେଇପାରିବେ। ଗ୍ୟାସ୍ ଉପରେ ତଡ଼କା ପାନ୍ ବସାଇ ସେଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ରଖିଥିବା ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ଫ୍ଲେମ୍କୁ ଲୋ ରଖି ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପଞ୍ଚଫୁଟଣ ଭଲ ଭାବରେ ଫୁଟିଯିବା ପରେ ଫ୍ଲେମ୍କୁ ବନ୍ଦ କରି ରଖିଥିବା ଭୃସଙ୍ଗ ପତ୍ର ଏବଂ ହିଙ୍ଗୁ ଦେବେ। ଭୃସଙ୍ଗ ପତ୍ର ଦେବା ସମୟରେ ଧ୍ୟାନର ସହିତ ଦେବେ, ନହେଲେ ହାତକୁ ଛିଟିକି ଆସିପାରେ। ଏବେ ଏଇ ଛୁଙ୍କକୁ ଆଣି ଦହି ସହିତ ଦେଇଦେଉଛି। ଛୁଙ୍କ ଦେବା ସମୟରେ ଏମିତି ଶବ୍ଦ ଆସିଲେ ଆପଣ ଜାଣିବେ ଆପଣଙ୍କର ଛୁଙ୍କ ପରଫେକ୍ଟ ଅଛି। ଏବେ ଏଇ ଛୁଙ୍କକୁ ଦହି ଆମ୍ବୁଲ ସହିତ ଭଲ ଭାବରେ ମିଶାଇ ନେଉଛି। ଶେଷରେ ଏଇ ଦହି ଆମ୍ବୁଲ ଉପରେ ସୁନ୍ଦର ଦେଖାହେବା ପାଇଁ ଭଜା ଜିରା ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଏଇ ଦହି ନଡ଼ିଆ ଆମ୍ବୁଲ ରାଇ ପୁରା ରେଡ଼ି ହୋଇଯାଇଛି। ଆପଣ ଉଷୁନା ଭାତ କିମ୍ବା ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।